ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଓପନର ଶୁଭମାନ୍ ଗିଲ୍ 149 ବଲରୁ 208 ରନ୍ର ଦ୍ୱିଶତକୀୟ ଇନିଂସ ଖେଳିଥିଲେ। ତେବେ ଏହି ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 12 ରନ୍ରେ ବିଜୟ ହାସଲ କରିଥିଲା, ଯାହା ପାଇଁ ସମଗ୍ର କ୍ରିକେଟ ଜଗତରେ ଶୁଭମାନ୍ ଗିଲ୍ଙ୍କ ବ୍ୟାଟିଂ ଉପରେ ଆଲୋଚନା ହେଉଛି। ଏବଂ ଏହି ସମୟରେ ପାକିସ୍ତାନର ପୂର୍ବତନ ଅଧିନାୟକ ସଲମାନ ବଟ୍ ଅନୁଭବ କରିଛନ୍ତି ଯେ ଦିନିକିଆରେ ଦ୍ୱିଶତକ ହାସଲ କରିବା ପରେ ଶୁଭମାନ୍ ଗିଲ୍ଙ୍କ ପରି ଖେଳାଳି କ୍ରିକେଟ ପାଇଁ ଆବଶ୍ୟକ ରହିଛି। ଏହି ଦ୍ୱିଶତକ ହାସଲ କଲା ପରେ ଶୁଭମାନ୍ ଗିଲ୍ ଆନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ କମ୍ ବୟସରେ ଦ୍ୱିଶତକ ହାସଲ କରିଥିବା ଖେଳାଳି ହୋଇଛନ୍ତି। ତେବେ ଏନେଇ ସଲମାନ ବଟ୍ ପରାମର୍ଶ ଦେଇଛନ୍ତି ଯେ ଯଦି ଗିଲ୍ ଏପରି ଖେଳ ଜାରି ରଖନ୍ତି, ତେବେ ସେ କ୍ରିକେଟର ଜଣେ ମହାନ ଖେଳାଳି ହୋଇପାରିବେ। ଏହା ସହ ସଲମାନ ବଟ୍ ଶୁଭମାନ୍ ଗିଲ୍ଙ୍କୁ କ୍ରିକେଟର ଅନେକ ମହାନ ଖେଳାଳିଙ୍କ ସହ ତୁଳନା କରିଥିଲେ। ଗିଲ୍ ଯେଉଁ ପ୍ରକାର ଖେଳ ଖେଳିଥିଲେ, ତାହା ପ୍ରମାଣିତ କଲା ଯେ କେବଳ ପାୱାର ହିଟ୍ ବିଷୟରେ ନୁହେଁ, ବରଂ ସେ ଅନ୍ୟପଟେ ଏକ ଦାୟିତ୍ୱପୂର୍ଣ୍ଣ ଇନିଂସ ମଧ୍ୟ ଖେଳିପାରନ୍ତି। ସଲମାନ ବଟ୍ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଏହା କହୁନାହିଁ ଯେ ସେ ନିଜ କ୍ୟାରିୟରର ସବୁକିଛି ହାସଲ କରିଛନ୍ତି, କିନ୍ତୁ ଯଦି ସେ ଏପରି ଖେଳିବେ ଏବଂ କଠିନ ପରିଶ୍ରମ କରିବା ଜାରି ରଖନ୍ତି, ତେବେ ସେ ସେହି ରାସ୍ତାରେ ଯିବେ ଯେଉଁଠାରେ ସେ ମହାନତା ହାସଲ କରିପାରିବେ।